ତ ସବୁଠାରୁ ତ ବଡ଼ ଆଶୀର୍ବାଦ ଥିଲା ଜଗନ୍ନାଥଙ୍କ ଆଶୀର୍ବାଦ, ତାପରେ ଲୋକଙ୍କ ଭଲ ପାଇବା ଆଉ ମୋ ଘରର ଲୋକଙ୍କ ସପୋର୍ଟ, ସମସ୍ତଙ୍କୁ ନେଇକି ମୁଁ ଆଜି ଏତେ ଦୂର ଆସିପାରିଛି। ତ ବହୁତ ଭଲ ଲାଗିଲା ପିକନିକ୍ ଏଇ ଟ୍ରିପ୍ଟା ଆମର। ତ ରୁହନ୍ତୁ ଆମ ସାଙ୍ଗେ ସାଙ୍ଗ ବ୍ଲଗ୍ରେ, ମୁଁ ଲିଙ୍ଗରାଜ ଯିବା ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇବି।
ଏ ଦେଖ, କୋଣାର୍କ ମନ୍ଦିର, ସନ୍ ଟେମ୍ପଲ। ଟିକେଟ କେତେ ବଡ଼ ଲାଇନ୍ ଭିତରେ ଆମେ ଯାଇପାରିନାହାନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆମେ ପୁରୀରୁ ବାହାରି ସାରିଛୁ। ତ ଆମେ ଆଜି ସକାଳେ ହୋଟେଲ ଛାଡ଼ିଦେଲୁ। ତ ଏବେ ଆମେ ପୁରୀରୁ ସିଧା ପଳେଇ ଆସିଛୁ କୋଣାର୍କ। କୋଣାର୍କରେ ଆମେ କୋଣାର୍କ ବୁଲିଲୁ। ବୁଲିଲା ପରେ ଆମେ ଆସିଯାଇଛୁ।
देख सकते हैं यहाँ पे मेरे
ତ ଆମେ ଏଠି ମାନେ କୋଣାର୍କ ସିଧା ପଳେଇ ଆସିଛୁ ରାମଚଣ୍ଡୀ। ତ ରାମଚଣ୍ଡୀରେ ଆମେ ଏଠି ଗୋଟେ ଜାଗାରେ ବସିଛୁ। ଦେଖନ୍ତୁ, ଏଇଠି ଆମେ ବର୍ତ୍ତମାନ ରୋଷେଇବାସ କରିବୁ। ମାନେ ଏଇଠି ପିକନିକ୍ ଭଳିଆ ଗୋଟେ ଜାଗାଟା, ଏଠି ସମସ୍ତେ ରୋଷେଇବାସ କରନ୍ତି, ଖାଇବା ପିଇବା କରନ୍ତି। ତ ଆମେ ସେଇଠି ବସିଛୁ ସମସ୍ତେ। ଏଠି ମାମା ବି ବସିଛନ୍ତି। ତ ବର୍ତ୍ତମାନ ଆମର ଏଠି ହବ ପିକନିକ୍। ଏଠି ଆମ ରୋଷେଇବାସ କରିବୁ, ଖାଇବି ପିଇବି, ତାପରେ ବାହାରେ ଏଠୁ ଆମେ ବାହାରିବୁ ସିଧା ଭୁବନେଶ୍ୱର ବାହାରିବୁ, ଲିଙ୍ଗରାଜ ଟେମ୍ପଲ, ଲିଙ୍ଗରାଜ ଦର୍ଶନ କରିକି ତାପରେ ସିଧା ଘରକୁ ପଳେଇବୁ। ତ ଏଠି ଆମର ବର୍ତ୍ତମାନ ଚାଲିବ ରୋଷେଇବାସ, ଦେଖନ୍ତୁ। ଆଉ ମାନେ ବହୁତ କିଛି ଏକ୍ସପିରିଏନ୍ସ ରହିଲା ଗୁନୁ ମାମାକୁ ନେଇକି ବୁଲିବାର। ତ ଫାର୍ଷ୍ଟ ଟାଇମ୍ ଏ ଧନ, ଏଇଟା ଦେଖ ଧନ।
ହ୍ୟାଲୋ।
ତ ଏଇଟା ମୋ ଜୀବନର, ଗୁନଗୁନକୁ ନେଇକି ବୁଲିବାଟା ମୋ ଜୀବନର ଏଇଟା ଫାଷ୍ଟ। ମାନେ ତାକୁ ନେଇକି ମୁଁ ଏତେ ବଡ଼ ସାହସ କେବେ ବି କରିନି, ପୁରୀ, କୋଣାର୍କ, ଲିଙ୍ଗରାଜ ବୁଲିବା। ହଁ।
ମୋ ଲାଗି ବୁଲିକି।
ତୋ ଲାଗି? ହଁ, ସମସ୍ତଙ୍କ ପାଇଁ ମୁଁ ବୁଲି ପାରୁଛି, ଏକଲା ମୁଁ କେବେ ବି ପାରିନଥାନ୍ତି। ମୋତେ ବହୁତ ଲୋକ ଏଠି ସାହାଯ୍ୟ କରିଛନ୍ତି, ଏଠି ଆମର ପଛପଟରେ। ହଁ, ତ ସବୁଠାରୁ ତ ବଡ଼ ଆଶୀର୍ବାଦ ଥିଲା ଜଗନ୍ନାଥଙ୍କ ଆଶୀର୍ବାଦ, ତାପରେ ଲୋକଙ୍କ ଭଲ ପାଇବା ଆଉ ମୋ ଘରର ଲୋକଙ୍କ ସପୋର୍ଟ, ସମସ୍ତଙ୍କୁ ନେଇକି ମୁଁ ଆଜି ଏତେ ଦୂର ଆସିପାରିଛି। ତ ବହୁତ ଭଲ ଲାଗିଲା ପିକନିକ୍ ଏଇ ଟ୍ରିପ୍ଟା ଆମର। ତ ରୁହନ୍ତୁ ଆମ ସାଙ୍ଗେ ସାଙ୍ଗ ବ୍ଲଗ୍ରେ, ମୁଁ ଲିଙ୍ଗରାଜ ଯିବା ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ସବୁ ଲୋକମାନେ ପିକନିକ୍ ମନାଉଛନ୍ତି।
ତୁ ଖାଲି ମୋତେ ଖାଲି ଦେଖିକି କହିತು ମୁଁ ତା ଲାଗି ଯାଇଛି ବୋଲିକିରି।
ଦେଖିବା।
ସେଠି ମିଳିବ ଯୋଉଠି ଏଠି ଏ ପାଣିଟା ଖରାପ ପାଣି। ଭଲ ପାଣି ନା।
ତ ଫ୍ରେଣ୍ଡ, ଏଠି ଦେଖି ଆମର ପିକନିକ୍ର ଆରମ୍ଭ ହେଇଯାଇଛି ରୋଷେଇବାସ। ଏଠି ଡାଲି ହବ, ମୁଗ ଡାଲି। ଆଉ ଏଇଠି ପରିବା କଟା ହଉଛି ଆମର।
କଣ କରିବେ?
ଆଉ ଗୁନୁ ମାମା ଏଠି ଦେଖ କେମିତି ଶୋଇଛି।
ଗ୍ୟାସ୍ କଣ କମେଇବେ? କପଡ଼ା ନାହିଁ ନା ତମର? ଓହ୍ଲା ଦେ।
ଦେଖନ୍ତୁ ଫ୍ରେଣ୍ଡ, ଏଠି କେତେ ଭିଡ଼ ବର୍ତ୍ତମାନ। ଏଠି ପିକନିକ୍ ଚାଲିଛି, ଡିଜେ ଫିଜେ ବଜେଇଛନ୍ତି। ଆଉ ଆମର ଏଠି ତ ଚାଲିଛି କାର୍ଯ୍ୟକ୍ରମ। ଦେଖ, ଡାଲି ବସା ହେଇଛି ଆଉ ଏଠି ପରିବା କଟା ହଉଛି। ଏ ବାପୁ, ତରକାରୀ। ହଁ, ପୁରା ସିଝିଗଲାଣି ପା।
ଟମାଟର ପକଉନ।
ରୁହ, ହେଇଗଲାଣି। ତ ଆମର ରୋଷେଇ ବାସ ଦେଖ ହେଇଗଲାଣି, ତରକାରୀ ରନ୍ଧା ହେଇଗଲାଣି, ଡାଲି ସିଝିଗଲାଣି, ଭାତ ବି ହେଇଗଲାଣି। ଦେଖ, ଭାତ ବି ହେଇଗଲାଣି। ଏଠି ଗୋଟେ ଡିଜେ ବଜେଇକି ଆମକୁ ହଇରାଣ କରୁଛନ୍ତି, ମୋ ବ୍ଲଗ ବନେଇ ଦଉନାହାନ୍ତି। ଏଠି ବହୁତ ଗୀତ ବାଜୁଛି। ହେଇଗଲାଣି ଆମ ରୋଷେଇ ବାସ ସରିଲାଣି, ଏବେ ଆମେ ଖାଇବି ପିଇବୁ ଆଉ ବାହାରିବୁ ୟା ପରେ। ହେଇଗଲା ଆମର ଆଜି ପିକନିକ୍, ରାମଚଣ୍ଡୀ ପିକନିକ୍ ନା? ରାମଚଣ୍ଡୀ ପିକନିକ୍।
କାଟିଦିଅ ଡାଲି।
ଡାଲିଟା ପୋଡ଼ିଯିବ, ସିଝା ହେଇଛି ଟମାଟର।
ପଡ଼ିଛି।
ନା, ସେ କନଫର୍ମ ହେଇପାରୁନାହାନ୍ତି। ଡାଲିଟା ଖୋଲିକି ଦେଖିଲେ ଯାଇ କନଫର୍ମ ହେବେ।
ସାଙ୍ଗେ ସିଝା ହେଇଯାଇଛି, ଖାଲି ଫୁଟା ହେଲା।
ବାବୁ, ତାକୁ ନାଇଁ, ବାବୁ ନାଇଁ। ଆମର ଗୁନୁ ମାମାକୁ ଟିକେ ଭୋକ ଲାଗୁଥିଲା, ଟିକେ ଦହିବରା ଖାଇଦେଇଛି ମାମା ଏଇନା, ତ ଏଇନା ଟେନସନ୍ ନାହିଁ।
ତତେ କହିଲେ ମନା କଲେ, ତତେ କହିଲେ ଦହିବରା ଟିକେ ଖା, ସକାଳୁ କଣ ଖାଇବୁ?
ଗୋଟେ କ'ଣ କିଣିଛି ଗୋଟେ ଦେଖ, ଖେଳନା ଗୋଟେ ତା ଦେଖ। ଏଇଟା କ'ଣ? ଏଇଟା କ'ଣ ଚୁଡ଼ି ଭଳିଆ ଦେଖାଯାଉଛି ଦେଖ। ଏଇଟା ଗୋଟେ ଖେଳନା ନେଇକି ଆସିଛି କୋଣାର୍କରୁ। ଦେଖ, ଗୁନୁ ମାମା ଡିଜେ ବାଜୁ, ତା ଟେନସନ୍ ନାହିଁ। ଏଠି ସାରା ଦିନ ବର୍ଷା ଦିନ ଏଠି ବସିଥିବ। ବାବୁ, ସେ ଡରୁଛି ତ, କେତେ ଥର ଗୋଟେ କଥା କହିବ। ଫ୍ରେଣ୍ଡସ୍, ଏବେ ବାଜି।
ପୁରା 3ଟା, ଆମର ରୋଷେଇବାସ ସରିଲାଣି। ଆମେ ଜଷ୍ଟ ଏଠି ଖାଇବି ପିଇବୁ, ବାହାରିଯିବୁ ୟା ପରେ। ତ ଫ୍ରେଣ୍ଡ, ସେଇଠି ଆମର ରୋଷେଇବାସ ସରିକି ଖାଇବା ପିଇବା ହେଲାଣି। ଆଉ ଏଇଠି ଦେଖିବେ ଆମର ଗୋଟେ ବଡ଼ କ'ଣ କହିବି ଦୁର୍ଘଟଣା ହେଇଗଲା, ଯେଉଁଟାକି ଡାଲିଟା ଆମର ବନା ହେଇକି ହଉ ହଉ ଢାଳି ହେଇଛି ପୁରା। ସେଇଟା ହଁ ଢାଳି ହେଇଗଲା କି ଢାଳି ଦେଲି କହିବି ସେଇଟାକୁ ହେଇଥିଲା, ମାନେ କୁକରଟା ମାନେ ସେ ଯେଉଁ ସିଲିଣ୍ଡର ଉପରୁ ବି ହଁ ମାନେ ଫିସଲି ଗଲା, ଖସିଗଲା, ଯାହାକି ଡାଲିଟା ପୁରା ଆମର ଢାଳି ଯାଇଛି। ଆଉ ଖାଲି ଆମକୁ ତରକାରୀ ଦେଇ ଖାଇବାକୁ ପଡ଼ୁଛି ଶୁଖା ଶୁଖା। ଡାଲିଟା ଯେହେତୁ ଢାଳି ଯାଇଛି, କ'ଣ କରିବା ଆଉ ବର୍ତ୍ତମାନ ତ କରିହେବନି, ସମୟ ହେଇଗଲାଣି। ଆମେ ଏଥିରୁ ପଳେଇବୁ, ଯେମିତି ହବ ଆମେ ଖାଇଦେଇକି ପଳେଇବୁ ଏଠୁ। ତ ଯାହା ବି ହଉ ଖରାପ ଲାଗିଲା, କାରଣ ଡାଲିଟା ପୁରା ହେଇସାରିଥିଲା, ଫୁଟା ହେଇସାରିଥିଲା, ଖାଲି ଫୁଟା ହେଇକି ରଖା ହେଇଥିଲା ଇଏ କରିବା ପାଇଁ, ଫୁଟିବା ପାଇଁ ଟିକେ ରଖା ହେଇଥିଲା, ଯେଉଁଠିକି କୁକରଟା ଫିସଲିକି ତଳେ ପଡ଼ିଗଲା ଆଉ ଡାଲି ଗୁଡ଼ା ପୁରା ଢାଳି ହେଇଗଲା। ଭୁଲ ଯୋଗୁଁ ସମସ୍ତେ ଶୁଖା ଭାତ ଆଉ ତରକାରୀ ଖାଉଛନ୍ତି, ଶୁଖା ଭାତ। ତ ଫ୍ରେଣ୍ଡସ୍, ଆମର ଏଠିକାର ଖାଇବା ପିଇବା ପିକନିକ୍ ସରିଗଲା ରାମଚଣ୍ଡୀର। ତ ଏଥର ଆମେ ବାହାରୁଛୁ।
ମାମା।
ଦେଖନ୍ତୁ, ଗୁନୁ ମାମା ବି ଆସି ଗାଡ଼ିରେ ଆମର ବସିଗଲେ, ସମସ୍ତେ ବସିଯାଇଛୁ। ଏଥର ଆମେ ବାହାରୁଛୁ, ଭୁବନେଶ୍ୱର ଯିବୁ। ଭୁବନେଶ୍ୱରରେ ଲିଙ୍ଗରାଜ ଦର୍ଶନ କରିକି ତାପରେ କଟକ ଦୁର୍ଗା ପୂଜା ଦେଖିକି ଆମେ ପଳେଇବୁ। है ନା ଧନ? ମଜା ଆୟା। ତ ଗୁନୁ ମାମା ବି ଖାଇନେଲେ ଭାତ ଡାଲି, ତାଙ୍କୁ ଟିକେ ଖୁଆଇ ଦେଇଛି, ଆଉ ଟେନସନ୍ ନାହିଁ। ଏଥର ଆମେ ବାହାରିଲୁ। ତ ଦେଖନ୍ତୁ, କୁନୁ ଜାନତା ଜାନବାର କୁନୁ କିଏ? କାର ଫୋନ ଏଟା? ଏଟା ତାର ଡ୍ରାଇଭର। ଧନ, ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ। ହାତ କରିଦେ, ହଁ, ହାତ ଉପରେ କରିଦେ, ଜୟ ଜଗନ୍ନାଥ।